ସାଙ୍ଗମାନେ, ଭଲ ଅଛ ତ? ଆଉ ଏଇ ସିଜନରେ ପଣସ କିଏ କିଏ ଖାଇଲେନ, କମେଣ୍ଟ ସେକ୍ସନରେ କହିଦିଅ ତ। ବହୁତ ଦିନ ପଣସ ଟିକେ ଖାଇବାର ଲାଗି ଇଚ୍ଛା ଲାଗୁଥିଲା। ମନ ଜାନିକିନା ଏଇ ଯେନ୍ତା ମାର୍କେଟରୁ ଫ୍ରେଶ ପଣସ ଟିକେ ନେଇକିନା ଆସିଲି। ପଣସ ତ ଅଠା ଅଠା ଲାଗୁଥିସି, ସେଥିଲାଗି ଭଲ ଭାବେ ଏଟାକେ ଧୋଇଦେଲି। ତାପରେ କୁକରରେ ଲୁଣ ଟିକେ ଦେଇକିନା ଏଟାକେ ସିଝେଇ ଦେଲି। ସିଝିଗଲା ପରେ ତେଲ ଟିକେ ଦେଇକିନା ସେଥିରେ ଚିଲି ପାଉଡର, ହଳଦୀ ପାଉଡର ଆଉ ପିଆଜ ଟିକେ ଦେଇକିନା ଭଲସେ ଫ୍ରାଏ କରିଦେଲି। ତାପରେ ବଟା ମସଲାକେ ପୁରା ଭଲସେ କଷିଦେଲି। ଦେନ୍ ଟମାଟୋ ଟିକେ ଦେଇକିନା ସ୍ୱାଦ ଅନୁସାରେ ନୁନ୍ ପକେଇକିନା ଆରାମସେ ସବୁ ଜିନିଷକେ ମିଶେଇଦେଲି। ମସଲା ପୁରାପୁରି ଭଲସେ କଷି ହେଇଗଲା ପରେ ସାଇଡ୍ ସାଇଡ୍ ଏନ୍ତା ତେଲ ଟିକେ ଟିକେ ଛାଡ଼ବା। କଷା ମସଲାର ବାସ୍ନା ଏନ୍ତା ମହକି ଗଲା ଯେ ସାଇଡ୍ ସାଇଡ୍ର ଲୋକମାନେ ମଟନ ରାନ୍ଧୁଛ କି ବୋଲି ଖାଇବାର ଲାଗି ପଚରି ଆସିଲେ। ଲାଷ୍ଟକେ ସିଝା ପଣସକେ ଦେଇକିନା କିଛି ଟାଇମ୍ ତ କୁକ୍ କରବେ ଆଉ ଝୋଲ କେତେ ରଖବେ ଯେ ସେଟା ନିଜେ ଡିସାଇଡ୍ କରବେ। ପଣସ ତୁନରେ ମଟନ ଫ୍ଲେଭର ପାଇକିନା ସଭେ ଖୁସି ହେଇଗଲେ। ହେଥିଲାଗି ମତେ ଖୁସି କରାବାର ଲାଗି ଆନି ପକାଲେ ଜାଇକା। ଆମେ ଅର୍ଡର କଲୁ ଭେଜ୍ ସୁପ୍ ଆଉ ମୋର ପସନ୍ଦର ପିଜ୍ଜା। ଏନ୍ତା ଫେଭରାଇଟ୍ ଖାନା ଦେଖିଲେ ଡାଇଟିଂ ହେଇଯାଏସି ମୋର ଗୋଟେ ସାଇଡ୍, ଦେନ୍ ରିସ୍କ ନାଇଁ ନ, ସେଟା କା ମଜା କହ ତ ଭାଇ। ଆସିଗଲା ଆମର ଦୁଇ ଜଣଙ୍କର ଫେଭରାଇଟ୍ ଜାଇକା ସ୍ପେଶାଲ କଫି। ବୁଢ଼ା ବୁଢ଼ୀ ହେଲେ ଆମେ ଟିକେ ମେମୋରି ଲାଗି ଦେଖମୁ ବୋଲିକିନା ନେଇଯାଇଥିସି ଦୁଇ ଚାରିଟା ସେଲ୍ଫି। ଇ ଖୁସିରେ କରିଦଉନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍। ଜୟ ମା ସମଲେଇ।